Hello everyone, welcome or welcome back to my channel. ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଏଣ୍ଟ୍ରାନ୍ସ ଏକ୍ଜାମ୍ର ଡେଟ୍ ବି ଆସିଗଲା। ଯେମିତିକି ଆମେମାନେ ଭାବୁଥିଲେ, ମୁଁ ବି କହିଥିଲି କି ଜୁଲାଇ ଲାଷ୍ଟ ନହେଲେ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେବାର ଚାନ୍ସ ଅଛି। ତ ଅଗଷ୍ଟ 7 ତାରିଖ ଠାରୁ ଏକ୍ଜାମ୍ ହେଉଛି। ଯଦିଓ ମାନେ ଏଇଟା ଅଫିସିଆଲ ୱେବସାଇଟ୍ରେ ଆସିନି ଏପର୍ଯ୍ୟନ୍ତ। ମୁଁ ଏଇନା ଭିଡ଼ିଓ କରୁଛି, କେଇଟା ଟାଇମ୍? 9ଟା ବାଜିଛି। ତ ଏବେ ମାନେ 31 ଜୁଲାଇ 9ଟା ବେଳେ ମୁଁ ଭିଡ଼ିଓ କରୁଛି। ହୁଏତ ତ ମୁଁ ଭିଡ଼ିଓଟା ପବ୍ଲିକ୍ କଲା ବେଳକୁ ଅଫିସିଆଲ ୱେବସାଇଟ୍ରେ ପଳେଇ ଆସିଥିବ ନୋଟିଫିକେସନ୍, ବଟ୍ ଏବେ ବି ମୁଁ ଚେକ୍ କରୁଥିଲି, ଅଫିସିଆଲ ୱେବସାଇଟ୍ରେ ଆସିନି। କିନ୍ତୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟରୁ ମୁଁ ଏଇଠି ସେ ଫଟୋଟା ଲଗେଇଦେବି। ତ ସେଇଠୁ ହିଁ ଆଉ ଆପଣମାନେ ବି ଦେଖିଥିବେ, ମାଷ୍ଟର ବେନ୍ IQ ହେଲା, ଅଲଗା ଚ୍ୟାନେଲ୍ ମାନଙ୍କରେ ଲକ୍ଷ୍ମୀଧର ସାର୍ ବି, ତ ସେମାନେ ବି ଅପଲୋଡ଼ କରିସାରିଲେଣି। ଅଗଷ୍ଟ 7 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ହୁଏତ ଏକ୍ଜାମ୍ ଡେଟ୍ ମାନେ ଟିକେ ଏକ୍ସଟେଣ୍ଡ ହେଇପାରେ, କାହିଁକି ନା ଠିକ୍ ମୁଁ ଜାଣିନି, କାହିଁକି ନା ଯେଉଁ ସବୁ ଏରିଆରେ ବନ୍ୟା ହେଇଛି, ସେଇ ଏରିଆର ପିଲାଙ୍କ ପାଇଁ ଟିକେ ଏକ୍ଜାମ୍ ଦେବାଟା କଷ୍ଟ କଥା ସେପଟେ। ତ ସେଥିଲାଗି କ'ଣ ହେବ ସେଇଟା ତ ମୁଁ କହିପାରିବିନି। ଆଉ ଗୋଟେ କଥା ହେଲା ଆଡ଼ମିଟ୍ କାର୍ଡ଼, ମାନେ ଆଡ଼ମିଟ୍ କାର୍ଡ଼ଟା ଆଜି ମାନେ 31 ତାରିଖ 5ଟା ପରଠୁ ଯାଇକିନା ଆପଣ ସାମ୍ସ ୱେବସାଇଟ୍ରୁ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଉ ଏକ୍ଜାମ୍ କେତେଟା ସିଫ୍ଟରେ ହେବ? ଏକ୍ଜାମ୍ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ହେବ। 5 ଦିନ ଧରିକିନା ଏକ୍ଜାମ୍ ହେବ ଆଉ ଚାରିଟା ସିଫ୍ଟରେ ଏକ୍ଜାମ୍ ହେବ। ତ ମୁଁ ସିଫ୍ଟ ଗୁଡ଼ାକ ବି ମେନସନ୍ କରିଦେଉଛି। ତ ସିଫ୍ଟ ଗୁଡ଼ାକ ହେଲା, ସବୁଦିନ ଆମର ସ୍ଲଟ୍ 1 ବା ସିଫ୍ଟ 1ଟା ରହୁଛି 7ଟାରୁ 9:30, ସ୍ଲଟ୍ 2 ରହୁଛି 10ଟାରୁ 12:30, ଆଉ PH କ୍ୟାଣ୍ଡିଡେଟ୍ଙ୍କ ପାଇଁ 10ଟାରୁ 1 ରହୁଛି। ସ୍ଲଟ୍ 3 ରହୁଛି 1ରୁ 3:30, ସ୍ଲଟ୍ 4 ରହୁଛି 4ଟାରୁ 6:30। ସବୁଦିନ ମାନେ 7 ତାରିଖରୁ 11 ତାରିଖ ଯାଏଁ ଏମିତି ହିଁ ଏକ୍ଜାମ୍ ହେବ। ଆଉ ଆପଣମାନେ ଆଜି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କଲା ପରେ ଯଦି କି ଆମ ଜଗତସିଂହପୁରରୁ ଅଛନ୍ତି, ତାହେଲେ ମୋତେ କହିବେ କି ଆପଣଙ୍କର ଏଣ୍ଟ୍ରାନ୍ସ ଡେଟ୍ କେତେବେଳେ ଅଛି ଆଉ କେଉଁ ସିଫ୍ଟରେ ଏକ୍ଜାମ୍ ହେଉଛି ଆପଣଙ୍କର। ଆଉ ଗୋଟେ କଥା ହେଲା, କେଉଁଠି ସେଣ୍ଟର ପଡ଼ିଛି। ଆଉ ଅନ୍ୟମାନେ ବି ମୋତେ କହିବେ କି ଆପଣଙ୍କର ଏଣ୍ଟ୍ରାନ୍ସ ଡେଟ୍ କେବେ ଅଛି ଆଉ କେଉଁ ସିଫ୍ଟରେ ଅଛି। ତ ସମସ୍ତେ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତଙ୍କର ଏଥରକ ଏଣ୍ଟ୍ରାନ୍ସ ଏକ୍ଜାମ୍ ଭଲ ହଉ।